ରାଜ୍ୟରେ ପୁଣି 4 ଦିନ ବର୍ଷା। ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଦ୍ୱାରା ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ଦେଖାଦେବ ବର୍ଷା। 23 ଏବଂ 24 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତାର ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଭୁବନେଶ୍ୱରରେ ସର୍ବନିମ୍ନ ଯେଉଁ ଦୃଶ୍ୟମାନ ଦୂରତା ଆମର ଏୟାରପୋର୍ଟ ଅଞ୍ଚଳରେ ଯେଉଁ ରହିଛି, ସେଇଟା ପାଖାପାଖି 100 ମିଟର ପର୍ଯ୍ୟନ୍ତ ରହିଥିଲା। ଆଉ ସର୍ବନିମ୍ନ ଆମର ଅନୁଗୁଳରେ ମଧ୍ୟ 20 ମିଟର, ଯେଉଁଟାକି ଅତି ଘନ କୁହୁଡ଼ିର ପରିସରଭୁକ୍ତ, 20 ମିଟର ରେକର୍ଡ଼ କରାଯାଇଥିଲା। ତା ଛଡ଼ା ଆମର ଉପଗ୍ରହରୁ ଯେଉଁ ଉତ୍ତୋଳନ ହୋଇଛି ଚିତ୍ର, ସେଥିରୁ ଯାହା ଜଣାପଡ଼ୁଛି, ଆପଣଙ୍କର ଢେଙ୍କାନାଳ ତଥା ମୟୂରଭଞ୍ଜ, କେନ୍ଦୁଝରର କିଛି ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଆଜିଠାରୁ କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ, ହାଲୁକା ବର୍ଷା ରହିବ। 23 ଏବଂ 24ରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେବ। 23 ତାରିଖରେ ବର୍ଷାର ପରିମାଣ ସହିତ ଯେଉଁ ବିସ୍ତୃତି ରହିଛି, ସେଥିରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆପଣ ରହୁଛି କେନ୍ଦୁଝର, ମୟୂରଭଞ୍ଜ, ତା ଦ୍ୱାରା ଉପକୂଳ ଓଡ଼ିଶାରେ ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଏସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପ୍ରକୋପ ଗତ ପଶ୍ଚିମା ଝଡ଼ ତୁଳନାରେ ବହୁତ କମ୍ ରହିବ। ଖାସ କରିକି 23 ତାରିଖରେ ଏହାର ପ୍ରକୋପ ଟିକେ ଅଧିକା।